ଶୁଭ ସକାଳ ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ। ସହଯୋଗ ମନୋଭାବ ଓ ପରସ୍ପର ପ୍ରତି ଭଲ ପାଇବା ଯେ କେବଳ ଆମ ପାଖରେ ଥାଏ ତାହା ନୁହେଁ, ଏହା ପଶୁ ଦେହରେ ମଧ୍ୟ ନିହିତ ଥାଏ। ଡିକ୍ର ଆଖି ଜନ୍ର ଆଖି ଭଳି କାମ କରୁଛି। ଏହି ଘଟଣାରୁ ଆମେ ଗୋଟେ କଥା ଜାଣିଲେ, ଯେଉଁଠି ପରସ୍ପର ପ୍ରତି ସ୍ନେହ ଆଦର ଥାଏ, ସହାନୁଭୂତି ଥାଏ, ଭଲ ପାଇବା ଥାଏ, ସେଇଠି ନିଜ ଭିତରେ ଭିନ୍ନ ଧରଣର ଗର୍ବ ଅନୁଭବ ହୋଇଥାଏ। ସେଇଠି ଅନାବିଳ ବନ୍ଧୁତ୍ୱର ଆନନ୍ଦ ମିଳିଥାଏ। ଯେଉଁଠି ଗୋଟିଏ ଦେଶ ସମସ୍ତଙ୍କ ପାଇଁ କାମ କରିବା ଆରମ୍ଭ କରିଦେଇଥାଏ, ସେଠି ଅସମ୍ଭବ ଭଳି କିଛି ଜିନିଷ ହିଁ ନଥାଏ। ଆଶା କରୁଛି ପାଠଟି ତୁମମାନଙ୍କ ହୃଦୟକୁ ଛୁଇଁ ଯାଇଥିବ। ଏବେ ଆସ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ କରିବା। ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନରୁ ଅଷ୍ଟମ ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କରିସାରିଛେ। ଏବେ ଆମେ ନବମ ପ୍ରଶ୍ନକୁ ଆସ ତାହେଲେ ଯିବା। କିନ୍ତୁ ଏଥିରେ ଯେଉଁ ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କୁହାଯାଇଛି, ପ୍ରଥମେ ଗୋଟେ ଉଦାହରଣ ହିସାବରେ ତୁମକୁ ବୁଝିବା ପାଇଁ ଅନ୍ୟ ଏକ ବାକ୍ୟଟି ନେଉଛି, ତାକୁ ବୁଝାଇ ଦେଉଛି, ତାପରେ ଆମେ ପ୍ରଶ୍ନକୁ ଆସିବା। ଠିକ୍ ଅଛି, ତାହେଲେ ଆସ ଯିବା। ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଅ। ଏହାକୁ ଆମେ ସରଳ ଭାଷାରେ ବୁଝାଇ ଲେଖିବା ବା ସରଳାର୍ଥ ଲେଖିବା। ପିଲାମାନେ, ମୁଁ କହିଦେଉଛି, ତୁମେମାନେ ଟିକେ ଭଲ କରି ଶୁଣ। ତାପରେ ପରବର୍ତ୍ତୀ ଯେଉଁ ପ୍ରଶ୍ନ ଅଛି 9 ନମ୍ବର, ତାକୁ ମଧ୍ୟ ମୁଁ ଟିକେ ବୁଝେଇଦେବି। ତାପରେ ତୁମେମାନେ ନିଜେ ତୁମ ଖାତାରେ ସରଳ ଭାଷାରେ ବୁଝେଇକିରି ଲେଖିବ। କ'ଣ ସବୁ କେମିତି ଏସବୁ ଲେଖାଯାଏ ତାକୁ ଟିକେ କହିଦେଉଛି, ଭଲ କରି ଟିକେ ଶୁଣ। ହେଲା ତ? ପ୍ରଥମେ କ'ଣ ଲେଖିବା? ଅନାବିଳ ବନ୍ଧୁତ୍ୱର ଆନନ୍ଦ ପାଅ। ଉପରୋକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ଡକ୍ଟର ଦିଗରାଜ ବ୍ରହ୍ମାଙ୍କ ଦ୍ୱାରା ଲିଖିତ ଜନଙ୍କ ପ୍ରିୟ ସାଥୀ ଡିକ୍ ପାଠରୁ ଆନିତ। ଏହାକୁ ପ୍ରଥମେ ନିଶ୍ଚିତ ଭାବରେ ଲେଖିବା, ମନେ ରହିଲା? ତାପରେ ତାକୁ ସରଳ ଭାଷାରେ ବୁଝେଇକରି ଗୋଟେ ଅନୁଚ୍ଛେଦ ଲେଖିବ। ଜନଙ୍କ ପ୍ରତ୍ୟେକ କାର୍ଯ୍ୟରେ ଡିକ୍ ସାହାଯ୍ୟ କରିଥାଏ। ରାସ୍ତା କଢ଼େଇବା, ଦୋକାନକୁ ଯିବା ତଥା ସମସ୍ତ ନୀତିଦିନିଆ କାର୍ଯ୍ୟରେ ଡିକ୍ ସାହାଯ୍ୟ କରିଥାଏ। ଏବେ ଏଇଭଳି ଯେଉଁ ପରସ୍ପର ପ୍ରତି ନିର୍ଭରଶୀଳତା ଆସିଯାଇଛି, ଉଭୟ ମଧ୍ୟରେ ଯେଉଁ ବନ୍ଧୁତା ସ୍ଥାପନ ହେଇଯାଇଛି, ଯେଉଁ ଉଭୟଙ୍କ ମଧ୍ୟରେ ସ୍ନେହ ଭାବ ଆସିଯାଇଛି, ଭଲ ପାଇବା ଆସିଯାଇଛି, ତାହା ସେମାନଙ୍କୁ ଗୋଟେ ନୂଆ ବନ୍ଧନରେ ବାନ୍ଧି ଦେଇଛି, ଏକ ନିଆରା ବନ୍ଧୁତ୍ୱ ସୃଷ୍ଟି କରିଛି ଏବଂ ସେଇ ବନ୍ଧୁତ୍ୱର ଆନନ୍ଦ ସେମାନେ ନେଉଛନ୍ତି। ହେଲା ପିଲାମାନେ, ଏହାକୁ ତ ବୁଝିଗଲ। ଏବେ ଏହାକୁ ସରଳ ଭାବରେ ତିନି ଚାରି ଧାଡ଼ି ଖଣ୍ଡେ ଲେଖିବ। ହେଲା, ଏବେ ଆମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ନମ୍ବର 9କୁ ଆସିବା। ସରଳ ଭାଷାରେ ବୁଝାଇ ଲେଖିବା। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଏବେ ଟିକେ ସରଳ ହେଇଯିବ ତୁମ ପାଇଁ, ଯେହେତୁ ମୁଁ ଗୋଟେ ଉଦାହରଣ ତୁମକୁ ଦେଇସାରିଛି। ତଥାପି ପୁଣି ଠିକ୍ ସେଇଭଳି ଆରମ୍ଭ କରିବ। କ'ଣ ଲେଖିବ? ଉପରୋକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ବହିର ଡକ୍ଟର ଦିଗରାଜ ବ୍ରହ୍ମଙ୍କ ଦ୍ୱାରା ଲିଖିତ ଜନଙ୍କ ପ୍ରିୟ ସାଥୀ ଡିକ୍ ପାଠରୁ ଆନିତ। ତାପରେ ପୁଣି ତାକୁ ସରଳ ଭାଷାରେ ଲେଖିବ ଚାରି ପାଞ୍ଚ ଧାଡ଼ି। କ'ଣ ଲେଖିବ? ଜନ୍ ଜଣେ ଅନ୍ଧ ଲୋକ। ଜନ୍ଙ୍କ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କ ବନ୍ଧୁ ଡିକ୍ ସାହାଯ୍ୟ କରିଥାଏ। ଡିକ୍ର ଉଜ୍ଜ୍ୱଳ ଆଖି ରାସ୍ତା କଢ଼େଇବାଠୁ ଆରମ୍ଭ କରି ସଉଦା କିଣିବା, ଦୋକାନ ବଜାରକୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରିଥାଏ। ସତେ ଯେପରି ଡିକ୍ର ଆଖି ଜନ୍ଙ୍କ ଆଖି ସଦୃଶ। ଏଇଭଳି ସରଳ ସରଳ କିଛି ବାକ୍ୟ ତମେ ଲେଖିକିରି ତାକୁ ବୁଝେଇବ ଏବଂ ନିଜ ଖାତାରେ ଟିପିକିରି ଲେଖିବ। ହେଲା ପିଲାମାନେ? ଏବେ ପିଲାମାନେ, ତୁମ ପାଇଁ ଗୋଟେ କାମ। ତମେ ସମସ୍ତେ ଜାଣିଛ, କୁକୁର ଆମର ଉପକାରୀ ବନ୍ଧୁ। କୁକୁର ବିଷୟରେ ତମକୁ କ'ଣ କରିବାକୁ ପଡ଼ିବ? ତଳେ ଚିତ୍ରଟିଏ ମଧ୍ୟ ଦେଇଛି ଦେଖ। 10ଟି ବାକ୍ୟ, ସରଳ ବାକ୍ୟ ଲେଖିବାକୁ ପଡ଼ିବ। କୁକୁର ବିଷୟରେ କ'ଣ କରିବାକୁ ହେବ? 10ଟି ବାକ୍ୟ ଲେଖିବାକୁ ପଡ଼ିବ। କୁକୁର ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାଏ।
ତୁମେମାନେ ସମସ୍ତେ ଭଲ ଭାବରେ ଜାଣିଛ, ଘର ଜଗିଥାଏ ନାଇଁ। ମୁଖ୍ୟ କାମ ରାତିରେ ଯେତେବେଳେ ଆମେ ଆରାମରେ ଶୋଇଥାଉ, ସେତେବେଳେ ସେ ଚୋର, ତାପରେ କୌଣସି ଲୋକ ଯେଉଁମାନେ କି ଘରେ ଆସିବା ପାଇଁ ଚେଷ୍ଟା କରିଥାନ୍ତି, ସେମାନଙ୍କୁ ସେ ଭୋ ଭୋ କରି ତଡ଼ିଥାଏ। ତାପରେ ସାଙ୍ଗେ ସାଙ୍ଗେ ଆମେ ଜାଣିପାରିଥାଉ ଏବଂ ଆମେ ମଧ୍ୟ ଉଠି ଯାଇଥାଉ ଆଉ ଘରୁ ବାହାରିକିରି ଚୋର କିମ୍ବା କୌଣସି ଲୋକ ଯଦି ଆସିଥିଲା, ଆମେ ଦେଖିକିରି ତାକୁ ଘଉଡ଼େଇ ପାରିଥାଉ। ଠିକ୍ ସେହିପରି ଆଜିକାଲି କୁକୁରମାନଙ୍କୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି, ଯେପରିକି ସୈନ୍ୟବାହିନୀରେ ମଧ୍ୟ ବ୍ୟବହାର କରାଯାଉଛି। ଅନୁସନ୍ଧାନ କାର୍ଯ୍ୟରେ ଯଦି କିଏ କିଛି ଭୁଲ କରିଛି, ତାର ଅନୁସନ୍ଧାନ କରିବା ପାଇଁ କୁକୁର, ତାଲିମ ପ୍ରାପ୍ତ କୁକୁର ବ୍ୟବହାର କରାଯାଉଛି। ସେମାନେ ଯାଇକରି ଅନୁସନ୍ଧାନ କରିକିରି ଶୀଘ୍ର ତାର ସୂଚନା ଦେଇପାରୁଛନ୍ତି। ଏମିତି ଅନେକ କାର୍ଯ୍ୟ କୁକୁରମାନେ ଆମକୁ ସାହାଯ୍ୟ କରୁଛନ୍ତି। ତ ତାଙ୍କ ବିଷୟରେ ତୁମକୁ କ'ଣ କରିବାକୁ ହେବ? ଭଲ ଭଲ ସୁନ୍ଦର ସୁନ୍ଦର ବାକ୍ୟ 10ଟି ଲେଖିବାକୁ ପଡ଼ିବ। ହେଲା, ତମେମାନେ ତମ ମା ବାପା, ଭାଇ ଭଉଣୀ, ଅନ୍ୟ ପଡ଼ୋଶୀଙ୍କ ସାହାଯ୍ୟ ନେଇପାରିବ। ହେଲା, ତାହେଲେ ତମେ ଏଇଠି କୁକୁର ଆମର କିପରି ଉପକାରୀ ବନ୍ଧୁ, ତା ବିଷୟରେ 10ଟି ବାକ୍ୟ ଲେଖିବ। ତାହେଲେ ପିଲାମାନେ, ଏଇଠି ଶେଷ ହେଲା ଆମର ଅଭ୍ୟାସ କାର୍ଯ୍ୟ। ତମେ ସବୁ ନମ୍ବର ଠିକ୍ ଭାବରେ ଖାତାରେ ଟିପି ଲେଖିବ, ପରେ ଗୁରୁଜୀମାନେ ଦେଖିବେ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ପାଠ ସହିତ ଆସିବି। ରହିଲି, ଶୁଭ ବିଦାୟ।